ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁଢ଼ୀପଦର ଛକ ନିକଟରେ ଗୋଟିଏ ଅଜଣା ଗାଡ଼ି ଓ ବାଇକ୍ ଦୁର୍ଘଟଣା ହୋଇଥିଲା। ବାଇକ୍ ଆରୋହୀ ନାରଦ ଭୋଇ ଗୁରୁତର ହୋଇ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଓରିଏଣ୍ଟ ଥାନା ଅଞ୍ଚଳରେ କୌଣସି ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଗଣ୍ଡଗୋଳରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ବେଳେ ପୋଲିସ ଘଟଣା ଜାଗାକୁ ପହଞ୍ଚି ଗଣ୍ଡଗୋଳର ସମାଧାନ କରିଥିବା ଦେଖିବାକୁ ମିଳିଥିଲା। ବଡ଼ମାଲ ହିରମାଠାରେ ଟାଙ୍ଗିଆ ଚୋଟ ମାରି ଡାକ୍ତର ଖଡ଼ିଆଙ୍କୁ ଆହତ କରିଥିବା ଡୁମୁ ମୁଣ୍ଡାକୁ ବଡ଼ମାଲ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ବଡ଼ମାଲ ମଲଦା ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ବଡ଼ମାଲ ବନ ବିଭାଗ ଖବର ପାଇ ଡିଏଫ୍ଓ କାର୍ଯ୍ୟାଳୟ ପକ୍ଷରୁ ଲାଗିଥିବା ନିଆଁକୁ ଫାୟାର ଫାଇଟରମାନେ ଆୟତ୍ତ କରିଥିଲେ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.